ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ଛାତ୍ରମାନଙ୍କର ସମସ୍ୟା କଲେଜମାନଙ୍କ ବିଷୟରେ ଏବଂ ଅନ୍ୟଟା ହେଉଛି ଚାଷୀ ସମସ୍ୟା ଉପରେ। ବର୍ତ୍ତମାନ କେନ୍ଦ୍ରରେ ଥିବା ବିଜେପି ସରକାର ତାଙ୍କର ୟୁଜିସିରେ ଯେଉଁଟା କରିଛନ୍ତି, ଗୋଟେ ଗୋଟେ ଆଜିକାଲି ୟୁନିଭର୍ସିଟିମାନଙ୍କୁ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ ଖୋଲା ହେଉଛି, ଯେଉଁ ଜାଗାରେ ଛାତ୍ରମାନେ ସେଠି ତାଙ୍କର ଫଟୋ ଟାଣିବେ, ସେଲ୍ଫି ନେବେ। ଭାରତବର୍ଷର ଇତିହାସ କ'ଣ ଥିଲା, ଭାରତ ଦେଶ ସ୍ୱାଧୀନ କେମିତି ହେଇଥିଲା, କେତେ ଯେ ମହାପୁରୁଷମାନେ ବଳିଦାନ ଦେଇଥିଲେ, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ପଣ୍ଡିତ ନେହେରୁଠୁ ଆରମ୍ଭ କରି ମୌଲାନା ଆଜାଦଠୁ ଆରମ୍ଭ କରି ଲାଲା ଲଜପତ ରାୟଠୁ ଆରମ୍ଭ କରି ସୁଭାଷ ବୋଷଠୁ ଆରମ୍ଭ କରି ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସଠୁ ଆରମ୍ଭ କରି ଗୋପବନ୍ଧୁ ଚୌଧୁରୀଠୁ ଆରମ୍ଭ କରି ମଧୁସୂଦନ ଦାସଠୁ ଆରମ୍ଭ କରି ଯେଉଁମାନେ ସକ୍ରିୟ ଭୂମିକା କରିଥିଲେ, ଯେଉଁ ଇତିହାସ ରହିଛି ଭାରତବର୍ଷର ଇତିହାସ, ତାକୁ ଏପଟେ ସେପଟେ କରିବା ପାଇଁ ଯେଉଁ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯୋଜନା କରୁଛି ବିଜେପି ସରକାର, କେନ୍ଦ୍ରରେ ଥିବା ସରକାର, ତାକୁ କଂଗ୍ରେସ ଦଳ ଦୃଢ଼ ଭାବେ ନିନ୍ଦା କରୁଛି। ରାଜସ୍ୱରୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ସେଠି ଖର୍ଚ୍ଚ କରି ଆତ୍ମପ୍ରଚାରରେ ସେମାନେ ବ୍ୟସ୍ତ ରହିଛନ୍ତି। ଯେଉଁ ଆତ୍ମପ୍ରଚାର ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି ବିଜେପି ସରକାର। ଏବଂ ସେହି ପ୍ରକାର ଭାବରେ ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକ ସରକାର ଦୀର୍ଘ 24 ବର୍ଷ ପରେ ମଧ୍ୟ ଆଜି ଗୁଣାତ୍ମକ ଶିକ୍ଷା ଦେଇପାରିଲେ ନାହିଁ କୌଣସି ଜାଗାରେ। ରାଜ୍ୟରେ ବିଜେଡ଼ି ସରକାର କହିଥିଲେ 2 ଲକ୍ଷ ଯୁବକୁ ଚାକିରି ଦେବା କଥା, ତାହା ମଧ୍ୟ ଠିକ୍ ଭାବେ ହୋଇପାରିଲା ନାହିଁ। ତେଣୁ ଯେତେବେଳେ ନିର୍ବାଚନ ଆସିଯାଉଛି ସେ ସମୟରେ ସେମାନେ କେବଳ ଛାତ୍ର ଏବଂ ଯୁବକମାନେ ତାଙ୍କୁ ମନେ ପଡ଼ନ୍ତି। ନିର୍ବାଚନ ସରିଗଲେ ତାଙ୍କର ଇତିହାସ ସରିଗଲା। ୟାର ଆଗରୁ ବିଜେଡ଼ି ସରକାର ନବୀନ ବାବୁ ଘୋଷଣା କରିଥିଲେ ଗୋଟିଏ ବିଜୁ ଯୁବ ବାହିନୀ। ବିଜୁ ଯୁବ ବାହିନୀ ଯେତେବେଳେ ନିର୍ବାଚନ ସରିଗଲା ତାପରେ ତାହା ବନ୍ଦ ହୋଇଗଲା। ଏବେ ସେ ପ୍ରକାର ଭାବରେ ପୁଣି ଛାତ୍ରମାନଙ୍କୁ ଏବଂ ଯୁବକମାନଙ୍କୁ ଓଡ଼ିଶା ରାଜ୍ୟର ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସ ପଇସାରୁ ତାଙ୍କର ଦଳୀୟ ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ଦଳୀୟ କର୍ମୀମାନଙ୍କ ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ଦଳୀୟ ଭୋଟ ପାଇଁ ଯେଉଁ ରାଜନୀତି କରୁଛନ୍ତି, ସେଟା ତାକୁ ଦୃଢ଼ ଭାବେ କଂଗ୍ରେସ ଦଳ, ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ନିନ୍ଦା କରୁଛି। ଆଗାମୀ ଦିନରେ ସେଥିପାଇଁ ଯଦି ଦରକାର ପଡ଼େ ଡିସେମ୍ବର 20ରୁ, ୟାସିର ବାବୁ ଯିଏ ଆମ ଛାତ୍ର କଂଗ୍ରେସର ଅଛନ୍ତି ସଭାପତି, ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆଗକୁ ବି ଯାଇପାରେ, ଆମର ଛାତ୍ର ଆନ୍ଦୋଳନ ସାରା ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଯେଉଁ ପୋଷ୍ଟ ଯାକ ଖାଲି ହେଇଛି ସେଟାକୁ ଫିଲ୍ଅପ୍ କରାଯାଉ, ଗୁଣାତ୍ମକ ଶିକ୍ଷା କେମିତି ପ୍ରଦାନ କରିବେ ସେଟା କରାଯାଉ ଏବଂ ଏଇ ଯେଉଁ ରାଜସ୍ୱର ପଇସା ଯେଉଁଟା ଗରିବ ଜନସାଧାରଣଙ୍କର ପଇସାରେ ଏପଟେ ସେପଟେ କରି ଯେଉଁ ଖର୍ଚ୍ଚ କରାଯାଉ ତାକୁ ବନ୍ଦ କରାଯାଉ। ସରକାରଙ୍କ ପଇସାରେ ସେମାନେ ତାଙ୍କର ଦଳୀୟ ଚିହ୍ନ ଦେଇକରି ସବୁ ପ୍ରଚାର କରୁଛନ୍ତି। ଦୀର୍ଘ 24 ବର୍ଷ ଭିତରେ ଯଦି କିଛି ଗୋଟିଏ ଭଲ କାମ ଯଦି କରିଥାନ୍ତେ 24 ବର୍ଷ ଭିତରେ ନବୀନ ବାବୁ, ତାହେଲେ ଓଡ଼ିଶାର ଜନସାଧାରଣ ବହୁତ ଖୁସି ହେଇଥାନ୍ତେ।